ନିହାତି ଭାବରେ ଆପଣମାନେ ସିଧାସଳଖ ଟିଭି ସ୍କ୍ରିନରେ ଦେଖିପାରୁଥିବେ, ଭାରତୀୟ ଟିକା କୋଭାକ୍ସିନ୍ ଆସି ପହଞ୍ଚିଛି ଭୁବନେଶ୍ୱରରେ। ଯାହା କୁହାଯାଉଥିଲା ଯେ ଦେଶୀ ଟିକା ଯାହା ତିଆରି କରାଯାଇଛି, ଭାରତୀୟ ବୈଜ୍ଞାନିକମାନେ ତିଆରି କରିଥିବା ଟିକା କୋଭାକ୍ସିନ୍ ଆସି ପହଞ୍ଚିଛି ଭୁବନେଶ୍ୱରରେ, ଯାହାର ଦୃଶ୍ୟ ଆପଣମାନେ ସିଧାସଳଖ ଦେଖିପାରୁଥିବେ କନକ ନ୍ୟୁଜ୍ ମାଧ୍ୟମରେ। କୋଭାକ୍ସିନ୍ ଟିକା ଆସି ପହଞ୍ଚିଛି, ତେବେ ପ୍ରତୀକ୍ଷାର ଅନ୍ତ ଘଟିଛି ବୋଲି କୁହାଯାଇପାରେ। ସିଧାସଳଖ ଆପଣମାନେ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ। ତେବେ ଏନେଇ ଅଧିକ ଆଲୋଚନା ପାଇଁ ଭୁବନେଶ୍ୱରରୁ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି। ମୌସୁମୀ, ଜାଣିବାକୁ ଚାହିଁବୁ, ଗତକାଲି ଯଦି କହିବା କୋଭିସିଲ୍ଡ, ଅକ୍ସଫୋର୍ଡ ଆଷ୍ଟ୍ରାଜେନିକା ଦ୍ୱାରା ତିଆରି କୋଭିସିଲ୍ଡ ପହଞ୍ଚିଥିଲା ଏବଂ ଦେଶୀ ଟିକା ଯାହାକୁ କୁହାଯାଇଛି କୋଭାକ୍ସିନ୍ ଆସି ପହଞ୍ଚୁଛି, କ'ଣ ଅପଡେଟ୍ ରହିଛି ମୌସୁମୀ?
ନିଶ୍ଚିତ ଭାବେ ମାନସ, ଆଉ ଏକ ଖୁସି ଖବର। ଗତକାଲି କୋଭିସିଲ୍ଡ ଟିକା ଆସି ପହଞ୍ଚିଥିଲା ଆଉ ଅପେକ୍ଷା ଥିଲା ଭାରତ ବାୟୋଟେକ୍ର ଯାହା ଆମ ଭାରତର ଦେଶୀ ଟିକା କୋଭାକ୍ସିନ୍ କେବେ ଆସିବ। ବର୍ତ୍ତମାନ 20,000 ଡୋଜ୍ କୋଭାକ୍ସିନ୍ ଆସିକି ରାଜ୍ୟ ଭ୍ୟାକ୍ସିନ୍ ସେଣ୍ଟରରେ ପହଞ୍ଚି ସାରିଛି। 20,000 ଡୋଜ୍ ଆସିଛି। ବର୍ତ୍ତମାନ ସମୟରେ ଭୁବନେଶ୍ୱର ବିମାନ ବନ୍ଦରରୁ ସିଧାସଳଖ ରାଜ୍ୟ ଟିକା ଭଣ୍ଡାରକୁ 20,000 ଡୋଜ୍ର କୋଭାକ୍ସିନ୍ ଭ୍ୟାକ୍ସିନ୍ ବର୍ତ୍ତମାନ ଆସିଛି। ଆପଣ ଭିଜୁଆଲରେ ତାଜା ଚିତ୍ର ଦେଖିପାରୁଥିବେ। ଗତକାଲି ସେରମ୍ ଇନଷ୍ଟିଚ୍ୟୁଟ୍ର କୋଭିସିଲ୍ଡ ଆସିଥିଲା 4,80,000 ଡୋଜ୍ ଓ ଆଜି 20,000 ଡୋଜ୍ ଭାରତ ବାୟୋଟେକ୍ର କୋଭାକ୍ସିନ୍ ଆସିକି ଓଡ଼ିଶା ରାଜ୍ୟ ଟିକା ଭଣ୍ଡାରରେ ପହଞ୍ଚି ସାରିଛି। ନିହାତି ଏହା ଆମ ପାଇଁ ଏକ ଖୁସିର ବିଷୟ କି ଆମର ଦେଶୀ ଟିକା ଭାରତ ବାୟୋଟେକ୍ର, ଭାରତ ବୈଜ୍ଞାନିକମାନଙ୍କ ଦ୍ୱାରା କୋଭାକ୍ସିନ୍ ଆସିକି 20,000 ପହଞ୍ଚି ସାରିଛି। ବର୍ତ୍ତମାନ ଆପଣଙ୍କୁ ଦେଖିବା ପାଇଁ ଚାହିଁବି କି ଯେଉଁ ରାଜ୍ୟ ଟିକା ଭଣ୍ଡାର ଅଛି, ସେଠି ପାଖାପାଖି ଯେଉଁ 12ଟି ଜିଲ୍ଲାର ଯେଉଁ ଭ୍ୟାକ୍ସିନ୍ ଭ୍ୟାନ୍ ଆସି ପହଞ୍ଚିଛି। ଆଜି ହିଁ ଟାର୍ଗେଟ୍ ରହିଛି, ଯେହେତୁ 16 ତାରିଖରେ ଟୀକାକରଣ କରାଯିବ, ତେଣୁ ଆଜି ହିଁ ଟାର୍ଗେଟ୍ ରହିଛି। ଯେଉଁ ତିନୋଟି ଜିଲ୍ଲା କଟକ, ପୁରୀ, ନୟାଗଡ଼, ଗତକାଲି ସେମାନେ କୋଭିସିଲ୍ଡ ଟିକା ଭଣ୍ଡାରରୁ ନେଇକି ନିଜ ଜିଲ୍ଲାକୁ ପଳେଇ ଯାଇଛନ୍ତି। ଆଉ 27ଟି ଜିଲ୍ଲା ରହିଛି, ତେଣୁ ବର୍ତ୍ତମାନ 12ଟି ଜିଲ୍ଲାର ଭେହିକିଲ୍ ଭ୍ୟାନ୍ ଆସି ପହଞ୍ଚିଛି ଓ ଆଉ 15ଟି ଆସି ପହଞ୍ଚିଯିବ। ଭ୍ୟାକ୍ସିନ୍ ଇନଚାର୍ଜ ବିଜୟ ପାଣିଗ୍ରାହୀ ସେ ଆସିକି ଟିକା ଭଣ୍ଡାରରେ ପହଞ୍ଚି ସାରିଲା ପରେ, ତଦାରଖ କରିସାରିଲା ପରେ, ତାପରେ ଏଇ ଯେଉଁ କୋଭିସିଲ୍ଡ ଟିକା ଅଛି ତା ଏହି ଭ୍ୟାକ୍ସିନ୍ ଭ୍ୟାନ୍ ଗୁଡ଼ିକରେ ଲୋଡ୍ କରାଯିବ ଓ ଏସ୍କର୍ଟ ଟିମ୍ ମଧ୍ୟ ରହିଛନ୍ତି। ସେଥିରେ ଆଇସ୍ ବକ୍ସ ରହିଛି ଏ ଭ୍ୟାନ୍ ଭିତରେ। ସୁରକ୍ଷିତ ଭାବରେ ଏସ୍କର୍ଟ, ପୋଲିସ ଏସ୍କର୍ଟ ଟିମ୍ ଏଇ ଟିକା ଭର୍ତ୍ତି ଭେହିକିଲ୍ ଭ୍ୟାନ୍କୁ ନେଇକି ନିଜ ଜିଲ୍ଲାର ଟୀକାକରଣ କେନ୍ଦ୍ରକୁ ଯିବେ। ଦେଖନ୍ତୁ, 1,91,000 ଫାଷ୍ଟ ଫେଜ୍ରେ ଯେଉଁ ସ୍ୱାସ୍ଥ୍ୟକର୍ମୀମାନେ ଅଛନ୍ତି, ବୟସ୍କ ସ୍ୱାସ୍ଥ୍ୟକର୍ମୀମାନେ, ସେମାନଙ୍କୁ ଟୀକାକରଣ କରାଯିବ। ଯେହେତୁ 4,80,000 କୋଭିସିଲ୍ଡ ଟୀକା ଆସିଥିଲା ଓ କୋଭାକ୍ସିନ୍କୁ ହିଁ ଅପେକ୍ଷା ଥିଲା ଓ ବର୍ତ୍ତମାନ 20,000 ଡୋଜ୍ କୋଭାକ୍ସିନ୍ ଆସିକି ଓଡ଼ିଶା ରାଜ୍ୟ ଟୀକା ଭଣ୍ଡାରରେ ପହଞ୍ଚି ସାରିଛି। ତେଣୁ କୁହାହେଉଛି କି ଯେଉଁ କୋଭାକ୍ସିନ୍ ଆସିଛି ତାଇ ଭୁବନେଶ୍ୱରରେ ହିଁ ଦିଆଯିବ, ଟୀକାକରଣ କରାଯିବ। କୋଭାକ୍ସିନ୍ ଟୀକାକୁ ଭୁବନେଶ୍ୱରରେ ହିଁ ବିତରଣ କରାଯିବ। ଅନ୍ୟ ଯେଉଁ କୋଭିସିଲ୍ଡ ଟୀକା ଅଛି, ଯେଉଁ ଜିଲ୍ଲାରେ କୋଭିଡ ସ୍ଥିତି ଅତି ସଙ୍ଗୀନ ଥିଲା, ସଂକ୍ରମଣ ଅଧିକ ଥିଲା, ସେଇ ପରିମାଣରେ ହିଁ ବଣ୍ଟାଯିବ। ତେଣୁ ଅପେକ୍ଷା ରହିଛି, ଆଉ 15ଟି ଭେହିକିଲ୍ ଆସିଲା ପରେ ବା ଭ୍ୟାକ୍ସିନ୍ ଭ୍ୟାନ୍ ଆଉ 15ଟି ଜିଲ୍ଲାର ଆସିଲା ପରେ ସେଥିରେ ଟୀକା ଲୋଡ୍ କରାଯିବ। ତାପରେ ଏସ୍କର୍ଟ ଟିମ୍ ଦ୍ୱାରା ଏଇ ଭେହିକିଲ୍ ଭ୍ୟାନ୍ ନିଜ ନିଜ ଜିଲ୍ଲାର ଟୀକାକରଣ କେନ୍ଦ୍ରକୁ ଯିବେ।
ନିହାତି ଭାବରେ ମୌସୁମୀ, ଜାଣିବାକୁ ଚାହିଁବୁ, ଆମେ ଯାହା ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଛୁ ଯେ ଭ୍ୟାକ୍ସିନ୍ ଭ୍ୟାନ୍ ଗୁଡ଼ିକ ରଖାଯାଇଛି ଏବଂ କୋଭିସିଲ୍ଡ ଆସି ପହଞ୍ଚି ଯାଇଥିଲା ରାଜ୍ୟରେ ଏବଂ ବିଭିନ୍ନ ଜିଲ୍ଲାକୁ ସ୍ଥାନାନ୍ତର ମଧ୍ୟ କରାଯାଇଛି।
ଏଥିରେ ଆଇସ୍ ବକ୍ସ ରହିଛି, ସେଥିରେ ସୁରକ୍ଷିତ ଭାବରେ ଟୀକାକୁ ନିଆଯିବ।
ଏବେ କୋଭାକ୍ସିନ୍ ଆସିଛି। ସାଧାରଣ ଭାବରେ ଦେଶୀ ଟିକା ବୋଲି ସମସ୍ତଙ୍କ ମନରେ ଗୋଟିଏ ଆଶା ଆଶଙ୍କା ଥିଲା, ବିଭିନ୍ନ ପ୍ରକାର ପ୍ରଶ୍ନ ଥିଲା ଦେଶୀ ଟିକାକୁ ନେଇ, ତାହା ମଧ୍ୟ ଓଡ଼ିଶାରେ ପହଞ୍ଚି ଯାଇଛି। କ'ଣ କହିବାକୁ ଚାହିଁବେ, ସାଧାରଣ ଭାବରେ ସେଠାରେ ଉତ୍କଣ୍ଠା କେମିତି ଅଛି, କେମିତି ପ୍ରିପାରେସନ ବା ପ୍ରସ୍ତୁତି ଚାଲିଛି ମୌସୁମୀ?
ଦେଖନ୍ତୁ, ପୂର୍ବରୁ ହିଁ ଡ୍ରାଏ ରନ୍ କରାଯାଇଥିଲା, ସମସ୍ତେ ପ୍ରସ୍ତୁତ ଥିଲେ, ରୋଡ ମ୍ୟାପ୍ ପ୍ରସ୍ତୁତ ହେଇକି ଅଛି କି ଟୀକା ପ୍ରଥମେ ବିମାନ ବନ୍ଦରରୁ ଆସିକି ଟୀକା ଭଣ୍ଡାରରେ ରହିବ, ତାପରେ ସେଠୁ କେମିତି ଡିଷ୍ଟ୍ରିବ୍ୟୁଟ୍ ହେବ ଜିଲ୍ଲା ଟୀକାକରଣ କେନ୍ଦ୍ରକୁ। କୋଭିସିଲ୍ଡ ଯେହେତୁ ଅଧିକ ପରିମାଣର ଆସିଛି, ତ ସେଇ ପରିମାଣରେ ହିଁ ଜିଲ୍ଲାଗୁଡ଼ିକୁ ବଣ୍ଟନ କରିଦିଆଯିବ ଓ କୋଭାକ୍ସିନ୍ ମାତ୍ର 20,000 ଡୋଜ୍ ଆସିଛି, ତେଣୁ ତାକୁ ଭୁବନେଶ୍ୱର ବିଏମ୍ସି ଏରିଆରେ ହିଁ ଟୀକାକରଣ କରାଯିବ କୋଭାକ୍ସିନ୍, ଯାହା ସୂଚନା ରହୁଛି। ପରବର୍ତ୍ତୀ ସୂଚନା ବିଏମ୍ସି କମିଶନର ଦେଇପାରିବେ। ଲୋକଙ୍କ ଭିତରେ ତ ନିହାତି ଉତ୍ସାହ ଅଛି, କାରଣ ଅନେକ ସମୟରେ ସେମାନେ ଟୀକା ନେବାକୁ ଏଇ ଟୀକା ଭଣ୍ଡାରକୁ ଆସନ୍ତି, କିନ୍ତୁ କରୋନା ଟୀକା ନେବାର ନିହାତି କିଛି କିଛି ନା କିଛି ସ୍ୱତନ୍ତ୍ରତା ରହିଛି। ବର୍ଷ ତମାମ କରୋନା କବଳରେ ସମସ୍ତେ କବଳିତ ହୋଇଛନ୍ତି ଓ ସମସ୍ତଙ୍କର ଅପେକ୍ଷା ଥିଲା ଟୀକା କେବେ ଆସିବ। ଫାଇନାଲି ସେ ଦିନ ଆସିସାରିଛି, ଆମ ରାଜ୍ୟରେ ଆସିକି ଟୀକା ପହଞ୍ଚି ସାରିଛି ଓ ସେଇ ଯେଉଁ ଟୀକା ନେବା ପାଇଁ ଯେଉଁମାନେ ଆସନ୍ତି ସେମାନଙ୍କ ମଧ୍ୟରେ ମଧ୍ୟ ଏକ ଉତ୍ସାହ ରହିଛି। ସାର୍, ଆପଣ କୋଉଠୁ ଆସିଛନ୍ତି?
ବରଗଡ଼।
ଆପଣ କେତେ ଉତ୍ସାହିତ ଅଛନ୍ତି, କରୋନା ଟୀକା ନେବାକୁ ଆସିଛନ୍ତି?
ବହୁତ ଖୁସି ଅଛି।
ଭାବିଥିଲେ ଏମିତି ଏକ ରୋଗ ଆସିବ, ଏମିତି ସମସ୍ତେ କଲବଲ ହେବେ ଆଉ ସେ ଟୀକା ନେବା ପାଇଁ ଏତେ ଗୁରୁତ୍ୱର ସହ ଆପଣମାନେ ଗୁରୁତ୍ୱ ଦେଇକି ଆସିବେ ଆଉ ଏକ ଗୁରୁ ଦାୟିତ୍ୱ ଆପଣମାନଙ୍କ ଉପରେ ଅଛି ଟୀକାକୁ ସୁରକ୍ଷିତ ଭାବରେ ନିଜ ଜିଲ୍ଲାକୁ ନେବା ପାଇଁ।
ଠିକ୍ ଅଛି। ଆମେ ଏଇଟା କେବେ ତ ଜାଣିନଥିଲୁ କରୋନା ଏମିତି ଭୂତାଣୁ ବୋଲି, ଏଇଟା ନୂଆ ଜାଣିଲୁ। ତାପରେ ଏଇଟା ଜଣାପଡ଼ିଲା ଯେ ଏଥିରେ ଭ୍ୟାକ୍ସିନ୍ ଗୋଟେ ତିଆରି ହେଲା, ସେଇ ଭ୍ୟାକ୍ସିନ୍ ଆଜି ଓଡ଼ିଶାକୁ ପହଞ୍ଚିଛି ଆଉ ଆମେ ନିଜ ରାଜ୍ୟ ଟୀକା ଭଣ୍ଡାରରୁ ଜିଲ୍ଲା ଟୀକା ଭଣ୍ଡାରକୁ ନେବା ଲାଗି ଆସିଛୁ।
ଆଚ୍ଛା, କେମିତି ଦାୟିତ୍ୱର ସହ ନେଇକି ଯିବେ ଟୀକା? ଆପଣ କୋଉଠୁ ଆସୁଛନ୍ତି?
ବରଗଡ଼।
କ'ଣ ସବୁ ଆପଣଙ୍କୁ ଟ୍ରେନିଂ ଦିଆଯାଇଛି, କେମିତି ଦାୟିତ୍ୱର ସହ ଟୀକା ନେଇକି ଯିବେ?
ଏସ୍କର୍ଟରେ ନେଇକି, ପୋଲିସ ଏସ୍କର୍ଟରେ ନେଇକି ଯିବୁ ଆମେ, ଆଉ ଠିକ୍ ହିସାବରେ କ'ଣ ତାକୁ ନେଇକି ଯିବୁ ଆଉ ପହଞ୍ଚେଇବୁ ଜିଲ୍ଲାରେ।
ନିହାତି ଭାବେ ବରଗଡ଼, କନ୍ଧମାଳ, କୋରାପୁଟ, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର ଏଇସବୁ ଦୂର ଦୂର ଜିଲ୍ଲାଗୁଡ଼ିକର ଗାଡ଼ି ରାତି 3ଟାରୁ ଆସି ଏଠି ଲାଗିଲାଣି। ସେମାନେ ପ୍ରସ୍ତୁତ ହେଇକି ଅଛନ୍ତି, କେବଳ ଭ୍ୟାକ୍ସିନ୍ ଇନଚାର୍ଜଙ୍କ ଅପେକ୍ଷା ରହିଛି। ଭ୍ୟାକ୍ସିନ୍ ଇନଚାର୍ଜ ବିଜୟ ପାଣିଗ୍ରାହୀ ସାର୍ ଆସିଲେ ସେ ତଦାରଖ କରିବେ, ତାପରେ କେଉଁ ପରିମାଣର ବଣ୍ଟନ କରାଯିବ ତା ପୂର୍ବରୁ ନିଷ୍ପତ୍ତି ହେଇକି ଅଛି। ସେହି ପରିମାଣର ଭ୍ୟାକ୍ସିନ୍ ଭ୍ୟାନ୍ରେ ଲୋଡ୍ କରାଗଲା ପରେ ଏସ୍କର୍ଟ, ପୋଲିସ ଏସ୍କର୍ଟ ଟିମ୍ ଦ୍ୱାରା ଏହି ଭ୍ୟାକ୍ସିନ୍ ଭ୍ୟାନ୍ ନିଜ ନିଜ ଜିଲ୍ଲାକୁ ଯିବେ। 16 ତାରିଖରୁ ଟୀକାକରଣ ଆରମ୍ଭ ହୋଇଯିବ। ନିହାତି ଭାବେ ଏକ ଗୁରୁ ଦାୟିତ୍ୱ ରହିଛି ଚାଳକମାନଙ୍କ ଉପରେ, ଏସ୍କର୍ଟ ଟିମ୍ ଉପରେ, ସେମାନେ ସୁରକ୍ଷିତ ଭାବରେ କିଭଳି ଭାବେ ଟୀକାକୁ ନେଇକି ନିଜ ଜିଲ୍ଲାର ଟୀକାକରଣ କେନ୍ଦ୍ରକୁ ଯିବେ। ନିହାତି ଭାବେ କୋଭିସିଲ୍ଡ ଆସିଗଲା, କୋଭାକ୍ସିନ୍ ଆସିଗଲା, ବର୍ତ୍ତମାନ ଅପେକ୍ଷା ରହିବ କି ସୁରକ୍ଷିତ ଭାବେ କିଭଳି ଭାବେ ସୁଚାରୁ ରୂପେ ଟୀକାକରଣ ହେଇପାରିବ ଆମ ରାଜ୍ୟରେ।
ନିହାତି ଭାବରେ ମୌସୁମୀ, ଶେଷରେ ଆଉ ଗୋଟିଏ କଥା ଜାଣିବାକୁ ଚାହିଁବୁ, କାରଣ ଆମେ ଯେତେବେଳେ ଦେଖୁଛୁ ଯୋଉ ଭ୍ୟାକ୍ସିନର ଯୋଉ ରହିଛି ପ୍ୟାକେଟ ଗୁଡ଼ିକ, ଗୋଟେ ଉତ୍ସାହ ଦେଖାଯାଉଛି ଯେ ଶେଷରେ ବ୍ରହ୍ମାସ୍ତ୍ର ଆସି ପହଞ୍ଚୁଛି ଏବଂ ପ୍ରଥମେ ସମ୍ମୁଖ ଯୋଦ୍ଧା ଏଇଗୁଡ଼ିକ ନେବେ। ତେବେ ପ୍ରସ୍ତୁତିର ଶେଷ ପର୍ଯ୍ୟାୟରେ ରହିଛି। ସାଧାରଣ ଭାବରେ ଯେତେବେଳେ କୋଭାକ୍ସିନ ଆସି ପହଞ୍ଚିଛି, ଆଉ କ'ଣ ପ୍ରତିକ୍ରିୟା ଦେଖିବାକୁ ମିଳିଛି ମୌସୁମୀ?
ଦେଖନ୍ତୁ, ପ୍ରତିକ୍ରିୟା ତ ମୁଁ ଆପଣଙ୍କୁ ଶୁଣେଇଲି, ଯେଉଁମାନେ ଆସିଛନ୍ତି ଟୀକା ନେବାକୁ ଜିଲ୍ଲାମାନଙ୍କରୁ ସେମାନଙ୍କ ଭିତରେ କେତେ ଉତ୍ସାହ ଅଛି। ସେମାନେ ବହୁତ ସମୟ ହେଲା ଅପେକ୍ଷା ହେଇକି ଅଛନ୍ତି ରାଜ୍ୟ ଟୀକା ଭଣ୍ଡାରରେ, କେବଳ ଭ୍ୟାକ୍ସିନ୍ ଇନଚାର୍ଜଙ୍କର ଅପେକ୍ଷା ରହିଛି। ସେ ହିଁ ଆସିଲେ ବଣ୍ଟନ କାର୍ଯ୍ୟ ଆରମ୍ଭ ହୋଇଯିବ। ଯେତେ ପରିମାଣର ଜିଲ୍ଲାଗୁଡ଼ିକୁ ଯେଉଁ ଆସାଇନ୍ କରାଯାଇଛି, ଯେତିକି ଟୀକା ଦିଆଯିବ, ସେମାନେ ଟୀକାକୁ ନେଇକି ସୁରକ୍ଷିତ ଭାବରେ ନିଜ ଜିଲ୍ଲାକୁ ଯିବେ। ଆମର ଯାହା ଗତକାଲି ଆଲୋଚନା ହେଉଥିଲା କି କୋଭିସିଲ୍ଡ ଆସିଗଲା, କୋଭାକ୍ସିନ୍ କେତେବେଳେ ଆସିବ, କିନ୍ତୁ ଦେଖନ୍ତୁ ହଠାତ୍ ଆସିକି କୋଭାକ୍ସିନ୍ ବି ପହଞ୍ଚିଗଲା ରାଜ୍ୟ ଟୀକା ଭଣ୍ଡାରରେ। 20,000 ଡୋଜ୍ ଆସିଛି, ବିଏମ୍ସି ଏରିଆରେ ହିଁ ଟୀକାକରଣ ହେବ କୋଭାକ୍ସିନ୍ର। ତ ଦେଖାଯାଉ ଆଗାମୀ ଦିନରେ ଯେଉଁ ଫ୍ରଣ୍ଟଲାଇନ୍ ୱାରିୟର ମାନେ ଅଛନ୍ତି, ଯାହା ଆପଣ କହୁଥିଲେ ସମ୍ମୁଖ ଯୋଦ୍ଧାମାନେ ଅଛନ୍ତି, ବୟସ୍କ ହେଲ୍ଥ ୱାର୍କର୍ସ ମାନେ ଅଛନ୍ତି 1,91,000, ସେମାନଙ୍କୁ ପ୍ରଥମେ 16 ତାରିଖରେ ଟୀକା ଦିଆଯିବ। ଟୀକା ଦିଆଗଲା ପରେ କ'ଣ ପ୍ରତିକ୍ରିୟା ରହୁଛି ସେଇଟା ଦେଖିବା ମୁଖ୍ୟତଃ ବର୍ତ୍ତମାନ ସମୟରେ ବାକି ରହିଲା। 12ଟି ଭେହିକିଲ୍ ଭ୍ୟାନ୍ ଆସିଗଲାଣି 12ଟି ଜିଲ୍ଲାରୁ, ଆଉ 15ଟି ଜିଲ୍ଲାର ଭେହିକିଲ୍ ଭ୍ୟାନ୍କୁ ଅପେକ୍ଷା ରହିଛି। ଭେହିକିଲ୍ ଭ୍ୟାନ୍ ଆସିଗଲେ ଟୀକା ଲୋଡ୍ କାମ ଆରମ୍ଭ ହୋଇଯିବ, ତାପରେ ସେମାନେ ଯଥାଶୀଘ୍ର ନିଜ ନିଜ ଭେହିକିଲ୍ ଭ୍ୟାନ୍ ଧରି ନିଜ ଜିଲ୍ଲା ଅଭିମୁଖେ ଗସ୍ତ କରିବେ।
ନିହାତି ଭାବରେ ଯାହା ମୌସୁମୀ ସୂଚନା ଦଉଥିଲେ ଯେ କୋଭିସିଲ୍ଡ ପରେ କୋଭାକ୍ସିନ୍ ଆସି ପହଞ୍ଚିଛି। ବହୁତ ବହୁତ ଧନ୍ୟବାଦ ମୌସୁମୀ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଯାହା ସୂଚନା ଆପଣମାନେ ସିଧାସଳଖ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିଲେ ଯେ ଓଡ଼ିଶାରେ ଆସି ପହଞ୍ଚିଛି କୋଭାକ୍ସିନ୍, ଏହା କେବଳ ବିଏମସି ଏରିଆରେ ଦିଆଯିବ।